ରାଜଗାଙ୍ଗପୁର ଟାଉନରେ ହିରୋଇନର କାରବାର ହେଉଛି ବୋଲି ଖବର ଥିଲା। ଆକର୍ଡ଼ିଂଲି IIC source deploy କରିଥିଲେ ଆଉ ଗତକାଲି ସନ୍ଧ୍ୟାରେ ଘୋଘର ରାଉରକେଲା ରୋଡ଼ରେ ତିନିଟା ବାଇକ୍ରେ ସାତ ଜଣ ଏକୁଜଡକୁ ଧରା ହେଲା। ଆଉ ସର୍ଚ୍ଚ ଟାଇମ୍ରେ ସେମାନଙ୍କ ପାଖରୁ 27 ଗ୍ରାମ, 27.25 ଗ୍ରାମ ହେରୋଇନ୍ ସିଜ୍ ହେଇଛି। ବାଇକ୍ ଦୁଇଟା, ମୋଟରସାଇକେଲ ଦୁଇଟା ଆଉ ଗୋଟେ ସ୍କୁଟି ଜବ୍ତି ହେଇଛି। ଆଉ ସେ ବାଇକ୍ ଭିତରେ ସେମାନେ ବ୍ରାଉନ୍ ସୁଗର ରଖିଥିଲେ ଆଉ ବିଭିନ୍ନ ଜାଗାରେ ବିକ୍ରି କରିବା ପାଇଁ ନେଉଥିଲେ। ଆଉ ସାତ ଜଣ ପିଲା ଅକୁପେଣ୍ଟ ଯେଉଁ ମୋଟରସାଇକେଲରେ ଥିଲେ, ସେମାନଙ୍କୁ କାଲି ଆରେଷ୍ଟ କରାହେଇଛି। ଆଜି ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାହେବ। ଏଥିରେ case number 456, Rajgangpur, under section 21, 25 ଆଉ 29 NDPS ଆକ୍ଟରେ କେସ୍ ରେଜିଷ୍ଟ୍ରି ହେଇଛି।
ସାର୍, ଏମାନେ କ'ଣ କନଜ୍ୟୁମ୍ କରୁଥିଲେ ନା ମାନେ ସେଲ୍ କରୁଥିଲେ?
ସେଲର।
ଆଚ୍ଛା, ୟାର ଆଉ ବି ଗ୍ରୁପ୍ କିଏ ଅଛନ୍ତି ନା ଏମାନେ କିଏ ଅଛନ୍ତି ନା ତାର ତଦନ୍ତ କିଛି ଜାରି ରଖିଛନ୍ତି ଯୋଉ?
ଆମେ ଏଇ କେସ୍ରେ ସୋର୍ସ, ଯେଉଁଠୁ ବ୍ରାଉନ୍ ସୁଗର ଆସୁଥିଲା ତା ସୋର୍ସ ଆଉ ତାର ନେକ୍ସଟ ଡେଲିଭରି ପଏଣ୍ଟ ସବୁଗୁଡ଼ା ଉପରେ ତଦନ୍ତ ଜାରି ରଖିଛୁ। ନେକ୍ସଟ ଆହୁରି ବି ଆରେଷ୍ଟ ଆଶା କରାଯାଉଛି ଏଇ କେସ୍ରେ।
ଏଙ୍କ ନାଁରେ ଆଉ କିଛି ଆଗରୁ ଦଫା କେସ୍ ଅଛି?
କିଛି ଲୋକଙ୍କ ନାଁରେ ପୂର୍ବରୁ କ୍ରାଇମ୍ ରେକର୍ଡ଼ ଅଛି। ସେମାନଙ୍କ ଏଗେନଷ୍ଟରେ ବି ଆମେ ଯଥାବିଧି ପଦକ୍ଷେପ ଗ୍ରହଣ କରିବୁ।
ଆଉ କିଛି ଜଣ ଟାର୍ଗେଟରେ ଅଛନ୍ତି ସାର୍?
ଟାର୍ଗେଟରେ ତ ଆମ ସମସ୍ତଙ୍କ ଅଛି, ସମସ୍ତେ ଅଛନ୍ତି ଯେଉଁମାନେ କ୍ରାଇମ୍ କରୁଛନ୍ତି। ଆମେ କ୍ରାଇମ୍ ଫ୍ରି ରାଜଗାଙ୍ଗପୁର ଚାହୁଁଛୁ।
ନାଇଁ, ମୁଖ୍ୟତଃ ବ୍ରାଉନ୍ ସୁଗର ଉପରେ।
ବ୍ରାଉନ୍ ସୁଗର ଉପରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରୁଛୁ। ବ୍ରାଉନ୍ ସୁଗର ଏଥିରେ ଜପ୍ତି ହେଇଛି। ଫାଷ୍ଟ ଆଜି କାଲି କେସ୍ରେ 27 ଗ୍ରାମ, 27.25 ଗ୍ରାମ ସିଜ୍ ହେଇଛି। ଆଗକୁ ମଧ୍ୟ ଏହି ଅଭିଯାନ ଆମର ଜାରି ରହିବ।
ଆନୁମାନିକ ମୂଲ୍ୟ କେତେ ହେବ ସାର୍? ଆନୁମାନିକ ମୂଲ୍ୟ କେତେ ଟଙ୍କାର ବ୍ରାଉନ୍ ସୁଗର?
ବ୍ରାଉନ୍ ସୁଗରର ଲୋକାଲ ମୂଲ୍ୟ ତ ଅନ୍ଦାଜରେ ଏଇଟା ହେଇଯିବ 25, ଗୋଟେ ଗ୍ରାମକୁ 10-15 ହଜାର ଲୋକାଲ କଷ୍ଟ ସେମାନେ ଯାହା କହୁଛନ୍ତି। 25 ଯଦି ହିସାବ କରିବା ଆମେ, 25 ଇଣ୍ଟୁ this More than 2 lakhs.
ନା, ଲକ୍ଷାଧିକ ଟଙ୍କାର ଲକ୍ଷାଧିକ ଟଙ୍କା।